ଲୋକମାନଙ୍କ ପାଇଁ ଘର ଖଣ୍ଡିଏ ନଥିବା ବେଳେ ସରକାରଙ୍କ ଟଙ୍କାରେ ନିର୍ମାଣ ହୋଇଛି ମହାମେରୁ ଭୂତକୋଠି। ହଁ ଆଜ୍ଞା, କଥାଟି ମିଛ ଲାଗୁଥିଲେ ବି ନିରାଟ ସତ୍ୟ, ଯାହା ଆମ କ୍ୟାମେରାରେ କଏଦ ହେଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ରାମକୃଷ୍ଣପୁର ଗ୍ରାମ ପଞ୍ଚାୟତର ଏଲମାପୁର ଗ୍ରାମରେ। 1999 ମସିହା ମହାବାତ୍ୟାରେ ଯେପରି ଭାବେ କ୍ଷୟକ୍ଷତି ହୋଇଥିଲା, ଆଗାମୀ ଦିନରେ ବନ୍ୟା ଓ ବାତ୍ୟାକୁ ଆଖି ଆଗରେ ରଖି ପ୍ରତ୍ୟେକ ଅଞ୍ଚଳରେ ନିର୍ମାଣ କରାଯାଇଥିଲା ବହୁମୁଖୀ ବନ୍ୟା ଓ ବାତ୍ୟା ଆଶ୍ରୟସ୍ଥଳୀ। କିନ୍ତୁ ଦୁର୍ଭାଗ୍ୟର କଥା, ପ୍ରଶାସନିକ ଅଧିକାରୀଙ୍କ ଅପାରଗତା କାରଣରୁ ଠିକାଦାର ନିମ୍ନମାନର କାର୍ଯ୍ୟ କରିବା ସହିତ ଅଧା ପନ୍ତରିଆ କାର୍ଯ୍ୟ କରି ଫେରାର ହୋଇଯାଇଥିବା ବେଳେ 15 ବର୍ଷ ମଧ୍ୟରେ ଛାତରୁ ଢଲାଇ ଖସୁଥିବା ବେଳେ ଏବେ ଏହାର ଅବସ୍ଥା ନ କହିଲେ ଭଲ। ସନ୍ଧ୍ୟା ସମୟରେ ମଦୁଆ ଓ ଗଞ୍ଜଡ଼ଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଆପଣମାନେ ଭଲ କରି ଦେଖନ୍ତୁ କିଭଳି ପାନ ଛେପ ଛିଟା ପଡ଼ିଛି। ଅନ୍ୟପଟେ ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଆଶାୟୀ ପ୍ରାର୍ଥୀମାନେ ଦେଉଥିବା କିଛିଟା ଟଙ୍କାରେ ଚାଲୁଛି ଭୋଜିଭାତ ଓ ସେଥିପାଇଁ ପ୍ରସ୍ତୁତି ହୋଇଛି ସ୍ୱତନ୍ତ୍ର ଚୁଲି। ଆପଣମାନେ ଭଲ କରି ଦେଖନ୍ତୁ, ସେ ଗ୍ରାମର ଛାମୁଆ ନେତାମାନଙ୍କ ସହାୟତାରେ ଏଭଳି କାର୍ଯ୍ୟ ହେଉନାହିଁ ତ? ଏବେ ଏହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଥିବା ବେଳେ ଏଭଳି ମହାମେରୁ ଭଳି ଅଟ୍ଟାଳିକାକୁ ଅସାମାଜିକମାନେ ନଷ୍ଟ କରୁଥିବା ବେଳେ ବିଭାଗୀୟ ଅଧିକାରୀ ନାହିରେ ତେଲ ଦେଇ ଶୋଇଛନ୍ତି। ତେବେ ଏହା ଥିଲା ଆମ ଖବର। ତେବେ ବିଚାର ଆପଣଙ୍କର। ଆପଣ ଯଦି ବିଚାର ନ କରନ୍ତି, ତେବେ ଏହାର ଖୁଲାସା କରିବୁ ଆମେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।